ହାଇ ଗାଇସ୍, ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମର ତେମେ ବ୍ଲଗିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ୍ୟାଟ୍ ବ୍ଲଗିଂ ଚ୍ୟାନେଲ, ଯେତିକି ବ୍ଲଗିଂ ଚ୍ୟାନେଲ ଆମ ଏଠି ଥାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେଇଥିବେ ଆର ଭିଡ଼ିଓରୁ। ଆଉ ଚାଲ ଯିବା, କ'ଣ ହେଉଛି ଦେଖିବା। ନୂଆ ବର୍ଷରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି ସକାଳୁ। ଇଏ କିଏ କୁହନି? ଇଏ ମୋ ବୋଉ ଠାକୁର ପୂଜା କରୁଥିଲା, ଦୌଡ଼ିକି ଆସିଛି। ଆଉ ଏଠି କାଞ୍ଚନ ନାନୀ କ'ଣ କରୁଛନ୍ତି ଦେଖ, ଦେଖ, ନିଜେ କହିବ ମତେ।
କଣ କରୁଛି?
ଦେଖ, ତମର ଧରା ପଡିଗଲେ ଜଗତ ଜନନୀ ୟୁଟ୍ୟୁବର ଚ୍ୟାନେଲ। ଦେଖ ଏଠି କଣ ହଉଛି। ହଁ।
ଆଉଛି ବା କଡ଼େଇ ଦଉଛି।
ଏଇ ମତେ ହାପି ବାର୍ଥଡେ କହିବାକୁ ଆସିଗଲେଣି ସବୁ। ଏଇ ତୋଫାନ ଦାଦା ଆସିଲେଣି। ଏଇ ତୋଫାନ ଦାଦା, ଗନନା ପଳେଇଲା। ତୋଫାନ ଦାଦା ଆସିଲେ ଗନନା ନାଚ କରି ପଳେଇ ଯାଉଛି। ଗନନା ପଳେଇଲୁ ନା କଣ ବା?
ୟୁଟ୍ୟୁବ ଛାଡୁଛୁ ନା?
ହଁ, ୟୁଟ୍ୟୁବ ଛଡା ହଉଛି।
ଆଚ୍ଛା।
ତୋଫାନ ଦାଦା ବି ଆମ ୟୁଟ୍ୟୁବ ଚ୍ୟାନେଲର ଏବେ ମେମ୍ବର ହେଇଗଲେଣି।
ଅସୁବିଧା କଣ ଅଛି?
କିଛି ଅସୁବିଧା ନାହିଁ, ମେମ୍ବର ବଢିଆ ଦରକାର, ଜାଣିଲେ। ଏଇନାକି ଯିବି ଆଉ ମୁଁ ବଜାରକୁ ଯିବୁ, ପୁଣି ବଜାରରେ ଭିଡ଼ିଓ ଗାଈ ଦେଖିକି ସବୁ ପାଗଳ ହେଇଯିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖି ଆମ ଏପଟେ ସବୁ ମୁଣ୍ଡ ଖରାପ ହେଇଯିବ ତାଙ୍କ ସମସ୍ତଙ୍କର। ଆଉ ଆମ ଘରୁ ଗୋଟେ କୁଣିଆ ଆସିଛି, କୁଣିଆରେ ବି ଫଟୋ ଛାଡ଼ିବି ପଛରେ ଦେଖିବେ। ମୁଁ ଏବେ ଯାଏ ଗାଧେଇ ପାଧେଇ ପଡ଼େ। ଓ ଏଇ ଓ ଜଗତ ଜନନୀ ତାଙ୍କ ଏଇଠି ଚା ଷ୍ଟାର୍ଟ କରିସାରିଲେଣି। ନୂଆ ବର୍ଷରେ ବି ଜଗତ ଜନନୀ ଷ୍ଟାର୍ଟ।
ହଁ, କାମ ହଉଛି, କାମ, ଚା ହବ। ଚା କଲେ ଫେର ପିଇବୁ ନା ନାଇଁ?
ହଁ, ଏଇଠି ଚା କରୁଛି। ଆଉ ମୁଁ ତ ପଳେଇ ଯାଇଥିଲି ସେତେବେଳେ ସେପଟେ ଗଙ୍ଗା ସାଙ୍ଗରେ। ଏଠି ମୋ ପଦିଆ ଭଉଣୀ ଆଉ ମୋ ବୋଉ ଆଉ ଆମ ଘରର କୁଣିଆ କୋଉଠି ଗୋଟେ ପଳେଇ ଯାଇଛି। ଏଇ ଘରର କୁଣିଆ କମେଣ୍ଟ କରି କହିବେ କୁଣିଆ କୋଉଠୁ ଆସିଛନ୍ତି। ମୁଁ କାଲି ଯାଇଥିଲି ଆଣିବାକୁ। ଦେଖନ୍ତୁ, ଚୁଟି କୁଣ୍ଡଉଛନ୍ତି, ହିରୋ ହଉଛନ୍ତି ହିରୋ। କାହାକୁ ଲାଇନ୍ ମାରିଲେଣି ଏତେବେଳେ ଯାଏଁ? କେତେ ଜଣ? ହଁ, କେତେ ଜଣଙ୍କୁ ଲାଇନ୍ ମାରି ସାରିଲେଣି? ମାରିନା ବିଲକୁଲ? ହଉ, ତମ ଚୁଟି କୁଣ୍ଡଉଥାଅ ଆଉ।
ହଁ, ଚୁଟି କୁଣ୍ଡା ହଉଛି।
ତୁ ଚୁଟି କୁଣ୍ଡା, ମୁଁ ଯାଉଛି, ମୋର କେତେ କାମ ଅଛି ପୁଣି। ଦେଖ, ଜନ୍ମଦିନ କାର? ମୋର। ହାପି ନ୍ୟୁ ଇୟର ବି ମୋର, କିନ୍ତୁ ରାନ୍ଧିବି ମୁଁ। ହେଲା। ତୁ କଣ କହୁଛୁ କହ।
ମୁଁ କହୁଛି ରୋଷେଇ କର।
ସେ କହୁଛ।
ରୋଷେଇ କର।
ତୋ ତ ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇପାରିଲାନି, ଆଉ ଆମେ ରୋଷେଇ ବସେଇ
ଭଲ।
ମିଛ ଟୋଟାଲ ବ୍ଲଗ ପକେଇକି ଗୋଟେ ତରକାରୀ ମୁଁ ଆଜି ରୋଷେଇ କରି। ମୋ ବୋଉ ଗଲା ମନ୍ଦିର, ମୋ ଭଉଣୀକୁ ରୋଷେଇ ଆସେ ନା। ଛାଡ଼ ଆଉ, ଦୁଃଖ ଦର୍ଦର ସଂସାର ଆଉ।
କଣ କରିବା ଆଉ, ଦୁଃଖ ସୁଖରେ କେମିତି ଦିନ କାଟିବା।
ହୁଁ, ତୁ ବହୁତ ବଡ଼ ବଡ଼ କଥା କହିଲୁଣି ଜଗତ ଜନନୀ। ଆଉ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ସବୁ ମନେ ରହିଯାଏ କରିବେ। ଆଉ ମୁଁ ଜାଣିଛି ଦିନେ ନା ଦିନେ ମୋ ବ୍ଲଗ ବି ଭାଇରାଲ ହବ। ହବ ନା ନାଇଁ? ନାଇଁ, ଜଗତ ଜନନୀ ବି କହୁଛି ହବ। ହଉ ଗାଇସ୍, ମୁଁ ଏଠି ବାସନ କଷେ, ବାସନ କଷିକି ଯିବି ବାପାଙ୍କ ସାଙ୍ଗେ ବଜାର। ବଜାରରୁ ଆସିଲେ ଦେଖିବା ଆଉ କ'ଣ ହଉଛି ଆଉ। ବାଏ। ହାପି ନ୍ୟୁ ଇୟର ଭୁ, ହାପି ନ୍ୟୁ ଇୟର ଭୁ। ଘରର ପୁଅ, ଘରର ଭଣଜା, ଭୁ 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 ଭୁ। ଦେଖନ୍ତୁ ମାଛ ମାର୍କେଟର କିଛି ଦୃଶ୍ୟ ଏମିତିକା କ୍ୟାମେରା ବୁଲେଇ ଦେଖାଉଛି। ଆମର ସେଇ ରୋହି ପୋହଳା ଏଟା। ବାପା ଏଠି କାଟୁଥାନ୍ତୁ, ମୁଁ ଆସେ ଆଉ ଦେଖି ଦେଖି। ଏଇଠି ଖାଲି ଦେଖାଉଛି ସବୁ। ଏଇଠି ସବୁ କିଛି ଏମିତି ମାଛ। ଆଉ ସେପଟେ ଯୋଉ ମାଛ ଖୋଜିବ ମିଳିବ ମାଛ ମାର୍କେଟର। ଆଉ ସେପଟେ ଏମିତି ଲାଗିକି ରହିଛି ଧାଡ଼ି। ଆଉ ଦେଖନ୍ତୁ ଆଉ କେନ୍ଦ୍ରାପଡ଼ା ମାଛ ମାର୍କେଟର ଦୃଶ୍ୟ। ଗାଇସ୍, ମୁଁ ଆସିଗଲି ମାଛ ମାର୍କେଟରୁ।
ଇଏ କିଏ କୁହନି, ଗୁରୁବାରୀ କୁଣିଆ ଖାଉଛନ୍ତି। ଏ ମାଛ।
ଖାଉଥିଲି, ମୁଁ ଖାଇକିରି ବଇଛି।
ଓ କାଞ୍ଚନ ନାନୀ ଗୋ। କଣ ହେଇଛି ପୁଅ ତୋର?
ମାଛ ମାଂସ ପାଇଁ ଚାଲିଗଲୁ ତ ଜନ୍ମଦିନ ଠାକୁରଙ୍କୁ ନମସ୍କାର ଗାଧେଇକି।
ମୁଁ ଗାଧେଇକି ଯାଉଛି ଆଜି ମାଛ ମାଛ ସରିଯିବ, ମୁଁ ସେଇ ନେଇ ପଳେଇଲି ଜଲ୍ଦି ଆଗେ। ନାଇଁ ନା, ଗାଧେଇ ପାଧେଇ ଯିବା। ଆଉ ଦେଖ ଆଗ କାର୍ଯ୍ୟକ୍ରମ କ'ଣ ହଉଛି, ଲାଗିକି ରହିଥାନ୍ତୁ। ଦେଖନ୍ତୁ, ବୋଉ ଯାଇଥିଲା ମନ୍ଦିର, ଭୋଗ କରିକି ଆଣିଛି। ମା ଏବେ ନେଇକି ସାହିରେ ସମସ୍ତଙ୍କ ଘରେ ଟିକେ ଟିକେ ଦେଇକି ଆସୁଛି। କାଞ୍ଚନ ନାନୀ, ତମେ ଭୋଗ ଦେଇକି କେମିତିଆ ଲାଗୁଛି?
ଭୋଗ ବଢିଆ ଲାଗୁଛି।
ଦେଖ।
ଜନନୀ କହିସାରିଲାଣି ମତେ, ବିନା କହିସାରିଲାଣି।
ଜଗତ ଜନନୀ ସବୁ ଜାଣିଛି, ମୋ ମାକୁ ଭାଇରାଲ କରିଦେଲ। ହଉ ମା, ତୁ ଏଇଠି କଥା ଆଉ ଭିଡ଼ିଓ ଲାଗି ରହିଥାନ୍, ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ, କମେଣ୍ଟ କରିଥିବେ ନା ଗୋ ମା? ହଁ, ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି। ଗାଇସ୍ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ଭୂର ମୋର ବି ଖେଳୁଛୁ। ନୂଆ ବର୍ଷ ଉପଲକ୍ଷେ ମୋ ଜନ୍ମଦିନରେ ଭୂ ସଜ ହେଇଛି, ଟିକିଲି ଫିକିଲି ମାରି ଭୂ ହିରୋ ହବ। ଆପଣମାନେ ସବୁ ଯେତିକି ଅଛନ୍ତି ମୋ ଭ୍ୟୁଜ୍ ମାନେ, ଆପଣ ସବୁ ହିରୋଇନ୍ ହେବେ। ମୋ ଭୂର ହିରୋଇନ୍ ସ୍ୱୟଂବର ହବ ଭୂର। ଏମିତି ମଜେଦାର ଭିଡ଼ିଓ ଦେଖିବା ପାଇଁ ଲାଗିକି ରହିଥାନ୍ତୁ, ଲାଗିକି ରହିଥାନ୍ତୁ ଭିଡ଼ିଓରେ। ଭୂ କହିଦେ ଲାଗିକି ରହିବା ନାକି କ୍ୟୁଟି ପାଇ ସେ। ହଉ ଗାଇସ୍, ଦେଖିଥାନ୍ତୁ, ଦେଖିଦିଅନ୍ତୁ ଲାଷ୍ଟ ଥର ନେଇକି ମୋ ଭୂକୁ ଦେଖିଦିଅ। ବାଏ, ଆଗକୁ ଦେଖୁଥିବେ କ'ଣ କ'ଣ ହେଉଛି, ମୁଁ କହିବି। ଖାଇବା ସମୟ ହେଇଗଲାଣି, ସମସ୍ତେ ଖାଉଛନ୍ତି, ମା ରାଗିଛି ଖାଉନି।
ନା, ମୁଁ ରାଗିଛି, ମୁଁ ଆଜି ଖାଇବିନି।
ଜାଣିଲ, ମା ରାଗିଛି ଖାଉନି।
ଆଜି ଖାଇବିନି, ତୁ ଯା, ବାମୁଣ କତିରୁ ଚିଠା ଘିନି ଆସିବୁ ଯା।
ମୋ ମା ତ ସକାଳୁ ଖାଲି କହୁଛି ବ୍ରାହ୍ମଣ କତିରେ ଚିଠା ଆଣେ।
ହଁ, ବାମୁଣ କତିରୁ ଚିଠା ଆଣେ।
ଜାଣିଲ? ତୁ ଯାଉନୁ ଟିକେ ବ୍ରାହ୍ମଣ କତି ଚିଠା ଆଣି।
ନାଇଁ, ମୁଁ ଯିବିନି, ତୁ ଯା ତୋର।
ହଁ?
ହଁ, ତୁ ଯା।
ଆମ ତେମେ ବ୍ଲଗିଂ ଚ୍ୟାନେଲ ତୋ ସ୍ୱାମୀଙ୍କ ନାଁରେ ଦିଆହେଇଛି।
ହୁଁ।
ହଁ।
ହଁ, ଦେଇଦେ।
ହଁ।
ସମସ୍ତଙ୍କ ନାଁ ଦେଇଦେ।
ସେଠି ତାଙ୍କର ଏଇ ଖାଉଛନ୍ତି ବାପା ଆଉ ରିଷି ଖାଉଛନ୍ତି।
ହଁ, ଖା, ସାଙ୍ଗ ହେଇକି ଖା।
ବସିଛି ସେଇଠି ମା।
ହଁ।
ଜେଜେଙ୍କୁ କଣ କହୁନୁ?
ଜେଜୁ କଣ କହିବି?
କହିଦେ ଟିକେ।
ଜେଜେ ତ ଖାଉଚିନି, ଆଉ ଜେଜୁ କହିବି କଣ? ଜେଜେ ଖାଉଚିନି।
କହ। ମୁଁ ତୁମକୁ ଭଲ ପାଇ କହିଦେ ଟିକେ।
ନାଇଁ, ମୁଁ ମଦ ପାଏ, ଭଲ ପାଏ ନା, ମଦ ପାଏ।
ହଁ? ହଉ, ଆଉ ସେ ତା ଯାଉ ତାର ଖାଇବ। ଆମର ତ ମୁଁ ଲାଗିକି ଥାନ୍ତୁ ଭିଡ଼ିଓରେ, ଦେଖିବେ କ'ଣ ହଉଛି। ଖାଇ ପିଇ ସାରିଲା ପରେ ମୁଁ ଯିବି ତ ରିଷିକୁ ଛାଡ଼ିବାକୁ, ଦେଖିବା କ'ଣ ହଉଛି। ଆଉ ଜଗତ ଜନନୀଙ୍କୁ ଦେଖନ୍ତୁ, ଦେଖନ୍ତୁ ଜଗତ ଜନନୀଙ୍କୁ। ଧଳି କହୁଛି କାହିଁ ଭିଡ଼ିଓ କରୁଛ? ଦେଖ ଦେଖ, ଖାଲି ଧଳି ଦେଖ କ'ଣ ଧଳି ତାର କ୍ଷୀର ଦଉଛି ଏଇଠି ଜଗତ ଜନନୀ। ଆଉ ସେଠି ବସିଛନ୍ତି ଆମର ଜଗତ ଜନନୀ ୟୁଟ୍ୟୁବର, ମେନ୍ ୟୁଟ୍ୟୁବର। ଏଇ ଅନେଇଲେ ସେ ଭ୍ଲଗ୍ କରିବା ନାଗି ଏବେ ପୁରା ବାଇଆ ହଉଛନ୍ତି। ସେଠି ଦେଖୁଛନ୍ତି ସାର୍ଥକରେ ସିରିଏଲ। ହଉ, ମୁଁ ଯାଉଛି ଏବେ ନୋଟ୍ ଲେଖି, ମୋ ନୋଟ୍ ବାକି ଅଛି। ଗାଇସ୍ ଦେଖ, ଭିଡ଼ିଓ ଏଣ୍ଡ ସମୟରେ ବି ମୁଁ ଏଇନା ପ୍ରାକ୍ଟିକାଲ ନୋଟ୍ ଲେଖୁଛି, କାହିଁକିନା ମୁଁ ପ୍ରାକ୍ଟିକାଲ ନୋଟ୍ ଲେଖିନଥିଲି। କାଲି ଡିପୋଜିଟ୍ କରିବି। ଆଉ କ'ଣଟା ଡିପୋଜିଟ୍ କରି ନ ଲେଖିଲେ? ଏଇନା ରାତି 10ଟା ବାଜିଲାଣି, ତଥାପି ମୁଁ ଲେଖୁଛି। ସକାଳ ସକାଳ କହୁଛି, ସନ୍ଧ୍ୟା 6ଟାରୁ ଗୋଟେ ଏକ୍ସପେରିମେଣ୍ଟ ଥିଲା, ଜାଣିଲେ। ଆପଣମାନେ ସାହାଯ୍ୟ କରନ୍ତୁ ଟିକେ ଲାଇକ୍ କମେଣ୍ଟ ଦେଇକି, ଆଉ ସେୟାର, ସବସ୍କ୍ରାଇବ୍। ଆଉ ମୋ ଭୂ ତ ନାହିଁ, ନହେଲେ ଭୂ ଥିଲେ ଭୂ ରାଗିଥାନ୍ତା। ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି, ସେଇଥିପାଇଁ। ହଉ, ବାଏ। ଆପଣମାନେ ଯାଆନ୍ତୁ ଶୋଇପଡ଼ନ୍ତୁ, ମୁଁ ଯାଉଛି ପ୍ରାକ୍ଟିକାଲ ଲେଖିବି। ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଅପେକ୍ଷା କରିଥିବେ ଆଉ କମେଣ୍ଟ କରିଥିବେ, ଆମେ ଜାଣିପାରିବୁ ଆପଣ ଅପେକ୍ଷା କରିଛନ୍ତି ବୋଲି।